ଥଣ୍ଡାଟା ଆଉ ଟିକେ ବଢିଆ ଲାଗିଲା।
ଥଣ୍ଡା।
ପିଇ ହବନି ଗୁଡ଼ାକ ମଣ୍ଡ ଯାକ।
ଥଣ୍ଡା ହେଇଗଲାଣି।
କେରେ କେରେ। ଡକ୍ଟର କହିଛି 5 ଥର ଖାସି ନା ଟିକେ ଟିକେ ଖା। ଡକ୍ଟର କହିଛି 5 ଥର, ଯୋଉ 3 ଥର ଖାଉଛ ସେଟା 5 ଥର ଖୁସି ନା ଟିକେ ଟିକେ କୁହ। ମୋ ଦ୍ୱାରା ହଉନି, ମୁଁ ଥରକେ ଧରିଲେ ଏତିକି ଭାତ। ହ୍ୟାଲୋ ଗାଇସ୍, ସୋ ଆପଣମାନଙ୍କୁ ମୋର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ପିଙ୍କି ଷ୍ଟ୍ରଙ୍ଗ, ପିଙ୍କି ଷ୍ଟ୍ରଙ୍ଗ।
ହଁ, ପିଙ୍କି strong।
ତୁ ପିଇପାରିବୁ। ଭଲ ଲାଗୁଛି ଯେ, ଏତେ ବି ଖରାପ ନାହିଁ ମୁଁ ଯେମିତି ଭାବିଥିଲି।
କଣ କରୁଛି ସେଥିରେ?
କଣ ପଡିଛି ଜାଣିନି, କିନ୍ତୁ ଟେଷ୍ଟ ଲାଗୁଛି।
ତେଜପତ୍ର, ଅଦା, ଗୋଲମରିଚ, ଗୁଡ଼, ମହୁ।
ହୁଁ, ମହୁର ସ୍ମେଲ୍ ମୋତେ ଭଲ ନାହିଁ ହେଲା।
ପିଇ, ମହୁର ସ୍ମେଲ୍ ଭଲ ନାହିଁ। ମହୁ ତ ଲେମ୍ବୁ ପାଣି, ଗରମ ପାଣି ପିଉ ତ ସକାଳୁ ଉଠିକି। ଏ ଯୋଉ ଏଗୁଡ଼ା ସବୁ ଚର୍ବି ରୁନ୍ଧି ହେଇଛି ନା, ଏଗୁଡ଼ା ସବୁ
ଫ୍ୟାଟ୍ ପିଇ ତ ହଉନି ଆଉ।
ପିଇ ହବନି କୁଆଡ଼େ?
ଏତିକି ଅଛି। ଏତିକି।
ସବୁ ସବୁ।
ନା, ନାଇଁ, ଏତିକି ଅଛି।
ମୋ ପେଟ ଗରମ ହେଇଯିବ, ସେଟା ପକେଇବି କି?
ଏତେ।
ନାଇଁ, ପିଇ ଧର, ଏତିକି ଅଛି।
ଆଉ
ସେଟା ତଳର ମଣ୍ଡ ମଣ୍ଡ ହେଇକି ରହିଛି।
ଓ ଇ।
ଆଉ ପିଇ।
ପିଇ ହବନି ଗୁଡ଼ାକ ମଣ୍ଡ ଯାକ।
ଥଣ୍ଡା ହେଇଗଲାଣି, ପିଇ ପିଇ, ଥଣ୍ଡା ହେଇଗଲାଣି। ଦେଖୁ କେତେ କାମ ଦବ, ବଢିଆ କାମ ଦବ।
ବୋଲୁ, ଏଟା ବେଶୀ କଡ଼ା।
ହୁଁ, ପିଇ ପିଇ, କାମ ଦବ, ଏଇଟା ଭଲ କାମ ଦବ।
ତମେ କହିଦଉଛ ପା, ତମେ ପିଲାରୁ ମୁଁ ଏମିତି କହିଥାନ୍ତି।
କିଛି ନାହିଁ, ମୁଁ ତ ଠାକୁର ପିଇଦି। ଆହିରେ ଆଉ ତୁଳସୀ ପଡିନି, ତୁଳସୀ ପଡିଥାନ୍ତା। ପିଇକି ଯା, ଏପଟ ସେପଟ ଟିକେ ହେ, ଧୀରେ ବହି ପଡିନା। ଏଇ, ଏମିତି କଣ ହଉଛୁ? ତୋ ପାଟିଟା ଶୁଣୁଛୁ କି ତୁ? ଆଉ ପିଲା ଚିଆଁଟା ପିଇ ଦଉଛି, ପେଟକୁ ପଳେଇଲେ କଣ ଅଛି ବା? ପିଇ। କିଛି ନାହିଁ।
ଭଗବାନ, ଆଉ ଏତିକି ରହିଲା। ଏତିକି ପିଇଦେଲେ ଷ୍ଟ୍ରଙ୍ଗ ମନେ କରି ନିଜକୁ ପଖାଳ ପିଇଦେଲି, ଗୋଟେ ବଡ଼ ଆଚିଭମେଣ୍ଟ କରିଦେଲି।
P P.
1, 2, 3।
4।
ନାଇଁ, ଷ୍ଟାର୍ଟ।
1, 2, 3, 4, 5। 5 ହେଇଗଲା।
ଆଉ ଏତିକି ଯିବାଟା ବଡ଼ କଷ୍ଟ ହେଇଗଲାଣି।
କିଛି ଯିବନି, ପିଇଦବୁ। ହଁ, ପିଇଦେ। ଆଉ ଏମିତି ତୁ ରଖି ରଖି ପିଉଛୁ ତ ସେଥିଲାଗି। ଫୁଙ୍କି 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 ଗରମ ଗରମ ପିଇଦବୁ, ଏତେ କିଛି।
ହଁ, ସେ ଗୁଣ୍ଡ ଗୁଣ୍ଡ ଯାକ ଅଛି।
କଣ ପଡିଛି କହିଲୁ? ନାଇଁ, ଗୁଣ୍ଡ କିଛି ଗୁଣ୍ଡ ନାହିଁ। କଣ ଗୁଣ୍ଡ ଆଇବ କହିଲୁ?
ସେ ଯୋଉ ଲାଷ୍ଟ।
ହଁ, ସେଟା ତ ପିଉଛନ୍ତି ନା।
ସେଇଟା ବେଶୀ କଷ୍ଟ।
କିଛି ନାହିଁ, ତୁ ଟେକିଦେ, ପେଟକୁ ଏକା ଯିବ। ତୁ ସେଟା ଘୃଣା ମନ ଭାବନା କଣ, ଅମୃତ ବୋଲି ପିଇ। ହଁ, ବାସ୍ ହେଲା। ପାଣି ଫାଣି ଧୋନା ଏବେ ପାଟିଟାରେ ଥଣ୍ଡା ପାଣି ମାରିନା।
ଲାଇଫରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପିଇଲି କାଢ଼ା, ସେଇଟା ବି ପୁରା ସଫା ଫିନିଶ କରିଦେଲି, ଫିନିଶ। ଚଳିବ।
ନଙ୍ଗୁ ଅଛି, ଦେଖୁନ, ନଙ୍ଗୁ ଅଛି, ନଙ୍ଗୁ ଅଛି। ତା କପଡ଼ା ପିନ୍ଧେଇବି, ତାକୁ ମୁକୁଟ ଲଗେଇବି, ତାର କେତେ କାମ। ଥଣ୍ଡା ଲାଗୁଥିବ ଲୋ, ଏବେ ଗାଧେଇ ଦେଇଛି, ଥଣ୍ଡା ଲାଗୁଥିବ ଲୋ ମୋ କାହ୍ନାକୁ।
ହଁ, ଅପା ଏଇଠି ଲଡୁ ଗୋପାଳକୁ ସଜ କରିଛନ୍ତି। ଡ୍ରେସ୍ ପିନ୍ଧେଇବେ ନା ଅପା?
ଡ୍ରେସ୍ ପିନ୍ଧେଇବି।
ହଁ।
ଡ୍ରେସ୍ ପିନ୍ଧେଇବି ତାକୁ, କ୍ଷୀର, ଗରମ କ୍ଷୀର ଟିକେ ପେଇବି।
ହୁଁ ହୁଁ ଅପା, ରେଗୁଲାର କରୁଛ ନା?
ସବୁ କାମ ହବ। କେତେ ଯାକ କରୁଛି, ରେଗୁଲାର କରିପାରୁନି। ରେଗୁଲାର ଖାଲି ପାଣି ଛିଞ୍ଚିକିରି ଯାହା ଭୋଗ ଲଗଉଛି ଟିକେ। ଏକାଦଶୀ ଦିନ କରୁଛି ଟିକେ, ଏମିତି ସ୍ନାନ କରୁଛି, ସ୍ନାନ କଲି।
ଲାଗୁଛି, ଭିତରେ ଭିତରେ ଅଛି।
ସୁଇଚ୍ ମାନୁ।
ଭିତରେ ଅଛି ସୁଇଚ୍।
ଆଉ ଲାଗିବ ଲାଗିବ।
ଆଉ ଦିଟା ସୁଇଚ୍ ଅଛି। ଯୋଉଟା ଲାଗିବ ଲାଗିବ।
ପିଇଦେ ସୁନା। ଦେଖ ରାଧେ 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 ରାଧେ।
ନାଇଁ, ଏଇଟା ମିଠା ହେଇନି, ଏ ମିଠା ହେଇନି, ମିଠା ହେଇନି। ଟେଷ୍ଟ କରିଦିଅ, ତାପରେ ରଖିଦିଅ।
ଆମ ଅପା ମନା କରି କରି ସବୁ ଖାଇଦଉଛି।
ଆଉ ଖାଇନି।
ଏଇଠି ଟ୍ରାଏ କର। ଏଇଟା ନିଅ, ଏଇଟା ନିଅ। ବସ, ଶାନ୍ତିରେ ବସିକି ଖାଅ।
ବସ ଅପା, ବସ, ମୁହଁଟା ପୁରା ଆସୁନି।
କାନ୍ଦିଲା।
ଅପା ବିକ୍ରମ।
ଆଗ ତ କମେଣ୍ଟ ନାହିଁ, ତମ ଅପା କେତେ ସୁନ୍ଦର। ନାଇଁ?
ସୋ କ୍ୟୁଟ୍, ସୋ କ୍ୟୁଟ୍ ପିଉସୀ।
ମୁଁ ଯିବି ଏତିକି ଖାଇଲା ବେଳକୁ।
ଖୁସିରେ ଖାଇବେ, ଖାଇଲେ ସେଇଟା ସବୁ ଚାଲିବ। ଲାଉ ପଡିଗଲାଣି।
ଥଣ୍ଡାଟା ଆଉ ଟିକେ ବଢ଼ିଆ ଲାଗିଲା।
ହୁଁ, ଥଣ୍ଡା।
ଭଲ ଲାଗୁନଥିଲା, ଥଣ୍ଡାଟା ଭଲ ଲାଗେ ଏଇଟା। ସେଇଟା ନା ଥଣ୍ଡା ରଖିଦେଲେ ତାର ଯୋଉ କ୍ରଞ୍ଚିନେସଟା ଖରାପ ହେଇଯିବ ବୋଲି ମୁଁ ରଖିନଥିଲି ଫ୍ରିଜରେ।
ଭଲ ଲାଗିଲା ଯେ, ଏଇଟା ଭଲ ଲାଗୁଛି। ଇଣ୍ଡିଆ ଥୋଇ ଦେଇଥିବ ଫ୍ରିଜରେ।
ତମ ଅପା ଏ ରେସିପିଟା ଶିଖେଇ ତମ ଅପାକୁ ବହୁତ ଖୁସି ଏଇଟା ଖାଇବା ଲାଗି। ସତରେ ନାନୀ ପସନ୍ଦ ଏସବୁ।
ଏରେ ଟିକେ ଧାଇଁକିନା ମିଠା ବନେଇ ଧାଇଁକିନା ପକେଇଦେଇ ଟିକେ ଏମିତି ଚେକା ପକେଇଦେଇ ଖାଇଦେଇ ଧାଇଁକିନା।
ନାନୀ ଦେଲା ପୁରା କେମିତି ହଉଛି।
ଆଉ ମୁଁ ଯିବା ଆଗରୁ ଅପା ତମ ପାଇଁ ମିଲ୍କି ବାଇଟ୍ ବନେଇ ଦେଇ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ ରହିବ, ପିସ୍ ଭଳିଆ। କର୍ଣ୍ଣଫ୍ଲୋର୍ ଆଉ କ୍ଷୀରରେ ସବୁ ହ୍ୱାଇଟ୍ ହ୍ୱାଇଟ୍ ତ ସେଇଟା ବି ଏମିତି ଏକା ରହିବ ସ୍ମୁଥ୍, ମାତ୍ର ପିସ୍ ପିସ୍।
କେରେ କେରା କରିକି।
କେରେ କେରା।
କେରେ କେରେ। ଚାକୁରେ କାଟିଦିଅ, ମାନେ କାଟିଲା ବେଳେ ସୁବିଧା ହବ।
ଏଟା ଧୋଇଛୁ?
ହଁ, ଧୋଇକି ମୁଁ ଏବେ କାଟିବାକୁ ଆଣିଛି। ଏମିତି ନାହିଁ, ଏମିତି ନାହିଁ, ଏମିତି ନାହିଁ।
କେକ୍ କାଟିଲା କାଟ।
କାଟିବି।
ଲତ ଲତ ହଉଛି ଲୋ ମା।
ନା ଅପା, ତମେ ଟିକେ କାଟିବାର ଆଉନି।
ଏ ସିଧା କଣ କାଟିଲା? ହଁ, ସେଇଭଳିଆ। ତାର ଆଉ ଆଇଁଷ ଖାଇଦେଲା।
ନାଇଁ, ଏଇଟା କାହିଁକି ଆଇଁଷ ଖାଇବ?
ଲତ ଲତ ହଉଛି ପୁରା।
ଏଇଟା ଲତ ଲତ, ଏଇଟା ହଉଛି ଆଙ୍କଡ଼ାଟା।
ହଁ, ପ୍ଲେନ୍ ଚାପତି ଦରକାର।
ମୁଁ ଭାବୁଥିଲି ଭାଙ୍ଗିଯିବ ବୋଲି, ମାତ୍ର ହେଲା। ଘର ଅପେକ୍ଷା ଭଲ ବାହାରି ପଡ଼ିଲା। ଘରେ ଗୋଟେ ଓସାରିଆଟା ଗୋଟେ ହେଇଥିଲା, ସେ ଆହୁରି ବେଶୀ ଓସାରିଆ।
ପ୍ଲେଟଟା ପୁରା ସମାନ ହେଇଗଲା।
ହଁ।
ଫ୍ରିଜରେ କୋଉଠି
ସୁନ୍ଦର ବି ଦେଖାଯାଉଛି ନା ନାନୀ?
ଅଛି। ଏଇଟା ଆଉ ଟିକେ କଲର କରିଥିଲା।
ନାଇଁ, କଲର ଠିକ ଅଛି।
ପିତା ଲାଗିଥାନ୍ତା। ଆଉ ଅପା ଖାଲି କହୁଛନ୍ତି କଲର ହେଇଥାନ୍ତା, କଲର ଆଉ କଲର ହେଇଥାନ୍ତା, କଲର ହେଇଥାନ୍ତା, ପିତା ହେଇଯାଇଥାନ୍ତା। ହଁ, ଟିକେ ଲେୟରଟା ଟିକେ ମୋଟା ରହିଥାନ୍ତା। ଲେୟରଟା ପତଳା ହେଇଗଲା, ପତଳା ହେଇଗଲା ଲେୟରଟା। ନା, ଏଠୁ ଆହୁରି ଯାଇନି।
ତାହାର ଯାଇନି, ତାହାର ରହିଗଲା ସେଟା।
ଏମିତି ରହିବ ଏଟା, ଏତିକି ୱେଷ୍ଟ।
ତ ପୋଛି ପାଛି ଖାଇଦିଅ, କାହିଁ ୱେଷ୍ଟ କରିବ ନାନୀ?
ଏଇଟା ତରଳିନି ତ, ଏଇଟା ପଥର ହେଇକି ରହିଛି।
ନାଇଁ, ଏଠି ପତଳା ଥିଲା କାଢିଲା ବେଳେ।
ସେଇଟାର ଭଳିଆ ମିଠା ଲାଗୁଥିବ ନା?
ହୁଁ, ଆର ମିଠା ଟିକେ କମ ତାଠୁ। ନା, ଚିନି ଶିରାଟା ନା।
ହଁ, ସେଇଟା ଚିନି ଶିରାଟା ନା, ହଁ, ତ ଅଧିକ ମିଠା ଲାଗେ।
କିନ୍ତୁ ଆର ଟେଷ୍ଟ ମିଠା ଭଲ।
ଭଲ ଅଛି ନା?
ଠିକ ଅଛି, ଏକ୍ସେସ୍ ମିଠା ହେଇଥିଲା ସେଟା। ଆ ମିଠା ପୁରା ସମାନ ଅଛି।